ନିଖୋଜ ଘଟଣାର ବଡ଼ ଖୁଲାସା। ସ୍ୱାମୀ ହତ୍ୟା ପଛରେ ଥିଲା ସ୍ତ୍ରୀର ହାତ। ହନିମୁନରେ ଆସି ସ୍ୱାମୀକୁ ମର୍ଡର କଲା ସ୍ତ୍ରୀ। ପୋଲିସ ଖୋଲିଲା ହନିମୁନ୍ ଯାଇଥିବା ଦମ୍ପତିଙ୍କ ରହସ୍ୟ। ସ୍ୱାମୀଙ୍କ ମୃତଦେହ ମିଳିଥିବା ବେଳେ ନିଖୋଜ ଥିଲେ ସ୍ତ୍ରୀ, କିନ୍ତୁ ଜୀବିତ ଅବସ୍ଥାରେ ସ୍ତ୍ରୀଙ୍କୁ ଗିରଫ କରିଛି ୟୁପି ପୋଲିସ। ରାଜା ରଘୁବଂଶୀଙ୍କ ମୃତଦେହ ମିଳିବା ପରେ ସ୍ତ୍ରୀ ସୋନମଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଛି। ସୋମବାର ସକାଳେ ସୋନମ ଉତ୍ତରପ୍ରଦେଶର ଗାଜିପୁରରେ ଆତ୍ମସମର୍ପଣ କରିଥିଲେ। ସୋନମଙ୍କ ସହ ଆଉ 3 ଜଣଙ୍କୁ ମଧ୍ୟ ରାଜାଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ସୋନମ ସୁପାରି ଦେଇ ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିଲେ। ମେଘାଳୟର ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ମେଘାଳୟର ଡିଜିପି କହିଛନ୍ତି ଯେ ସୋନମ ନିଜ ସ୍ୱାମୀଙ୍କ ହତ୍ୟା ପାଇଁ ସୁପାରି ଦେଇଥିଲେ। ଜଣେ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ ମଧ୍ୟ କରାଯାଇଛି ଏବଂ 2 ଅଭିଯୁକ୍ତଙ୍କୁ ଏସ୍ଆଇଟି ଇନ୍ଦୋରରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଆଉ କିଛି ଲୋକଙ୍କ ନାମ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ସୋନମ ଉତ୍ତରପ୍ରଦେଶର ନନ୍ଦଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲେ। ଯେତେବେଳେ ସୋନମଙ୍କ ଗିରଫ ପରେ ରାଜ କୁଶୱାହା ନାମକ ଜଣେ ବ୍ୟକ୍ତିଙ୍କ ନାମ ସାମ୍ନାକୁ ଆସିଲା। ତେବେ କିଏ ଏହି କୁଶୱାହା, ଚାଲନ୍ତୁ ଜାଣିବା। ବିବାହ ପୂର୍ବରୁ ସୋନମଙ୍କର ରାଜ କୁଶୱାହାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଅନୁମାନ କରାଯାଉଛି ଯେ ନିଜର ଏହି ପ୍ରେମ ସମ୍ପର୍କ ପାଇଁ ସୋନମ ରାଜା ରଘୁବଂଶୀଙ୍କୁ ସୁପାରି ଦେଇ ହତ୍ୟା କରିଥିଲେ। ହନିମୁନ୍ କିପରି ହେଲା ହତ୍ୟାକାଣ୍ଡ? ରାଜା ରଘୁବଂଶୀ ଓ ସୋନମଙ୍କ ବିବାହ ଗତ ମାସରେ ମେ 11ରେ ହୋଇଥିଲା। ବିବାହର 9 ଦିନ ପରେ ଦୁହେଁ ହନିମୁନ୍ ପାଇଁ ବେଙ୍ଗାଲୁରୁ ହୋଇ ଗୁଆହାଟୀ ପହଞ୍ଚିଥିଲେ ଏବଂ ମା କାମାକ୍ଷା ଦେବୀଙ୍କ ଦର୍ଶନ କରିଥିଲେ। ଏଠାରୁ ରାଜା ଓ ସୋନମ ହନିମୁନ୍ ମନାଇବା ପାଇଁ ମେଘାଳୟ ଅଭିମୁଖେ ଯାତ୍ରା କରିଥିଲେ। ମେଘାଳୟ ପହଞ୍ଚି ଦୁହେଁ ଶିଲଂ ଯାଇଥିଲେ ଏବଂ ଏକ ସ୍କୁଟି ଭଡ଼ାରେ ନେଇଥିଲେ। 22 ମେରେ ପରିବାର ସହ ଶେଷଥର ପାଇଁ କଥା ହୋଇଥିଲା ଏବଂ ଏହାପରେ ଦୁହେଁ ନିଖୋଜ ହୋଇଯାଇଥିଲେ। ଯେତେବେଳେ ପରିବାର ସମ୍ପର୍କ ରାଜା ଓ ସୋନମଙ୍କ ସହ ହୋଇପାରିଲା ନାହିଁ, ମେଘାଳୟ ପୋଲିସକୁ ସେମାନଙ୍କ ନିଖୋଜ ହେବା ଅଭିଯୋଗ ଦିଆଯାଇଥିଲା ଏବଂ ଦୁହିଁଙ୍କୁ ଖୋଜା ମଧ୍ୟ ଆରମ୍ଭ ହୋଇଥିଲା। 11 ଦିନ ପରେ ଅର୍ଥାତ୍ ଜୁନ୍ 2 ତାରିଖରେ ରାଜାଙ୍କ କ୍ଷତାକ୍ତ ମୃତଦେହ ଡ୍ରୋନ୍ ଜରିଆରେ ଠାବ ହୋଇଥିଲା। କିନ୍ତୁ ସୋନମଙ୍କ ପତ୍ତା ମିଳିନଥିଲା। ତେବେ ମେଘାଳୟ ପୋଲିସର ଦିନରାତି କସରତ ପରେ ସତ ପଦାକୁ ଆସିଛି। ସୋନମ ହିଁ ନିଜ ସ୍ୱାମୀ ରାଜାକୁ ହତ୍ୟା କରିଛି। ଏଥିପାଇଁ ସେ ଇନ୍ଦୋରରୁ ହିଁ ସୁପାରି କିଲରଙ୍କୁ ଡକାଇଥିଲା ମେଘାଳୟ। ସେଠାରେ ସ୍ୱାମୀଙ୍କୁ ମର୍ଡର କରିଥିଲେ। ପରେ ଉତ୍ତରପ୍ରଦେଶକୁ ଫେରାର ମାରିଥିଲେ। ହତ୍ୟାକୁ ସମ୍ପୂର୍ଣ୍ଣ ଲୁଟ୍ର ଆଖ୍ୟା ଦେବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରାରମ୍ଭରେ ମନେ ହେଉଥିଲା ଯେ ହତ୍ୟାକାରୀମାନେ ଲୁଟ୍ ଉଦ୍ଦେଶ୍ୟରେ ସେମାନଙ୍କ ଉପରେ ଆକ୍ରମଣ କରିଥାଇପାରନ୍ତି। ରାଜାଙ୍କ ମୃତଦେହ ମିଳିବା ପରେ ତାଙ୍କ ପର୍ସ, ଘଣ୍ଟା, ସୁନା ଚେନ୍, ଆଙ୍ଗୁଠି ଏବଂ ହୀରା ବ୍ରେସଲେଟ୍ ନିଖୋଜ ଥିଲା। ରାଜାଙ୍କ ହତ୍ୟା ପରେ ସୋନମକୁ ଖୋଜିବା ପାଇଁ ତୀବ୍ର ଅନୁସନ୍ଧାନ ଆରମ୍ଭ ହେଲା। କିନ୍ତୁ ସୋମବାର ଯେତେବେଳେ ସୋନମଙ୍କ ଆତ୍ମସମର୍ପଣ ଖବର ଆସିଲା, କାହାଣୀ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସୋନମ ହିଁ ରାଜାକୁ ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣାରେ ମେଘାଳୟ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର କାବୁ କରାଯିବ ବୋଲି ପୋଲିସ ସୂଚନା ଦେଇଛି। Bureau report, Nandighosh digital.